ରାଜ୍ୟରେ ନକ୍ସଲ ଦମନ ପାଇଁ ଓଡ଼ିଶା ପୋଲିସର ନୂଆ ରଣନୀତି। ମଙ୍ଗଳବାର ପୋଲିସ ଡିଜି ୱାଇବି ଖୁରାନିଆ କନ୍ଧମାଳ ଏବଂ ମାଲକାନଗିରି ଜିଲ୍ଲା ଗସ୍ତ କରି ନକ୍ସଲ ଦମନରେ ନିୟୋଜିତ କେନ୍ଦ୍ର ଏବଂ ରାଜ୍ୟର ବିଭିନ୍ନ ଏଜେନ୍ସି ସହିତ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହିତ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ଓଡ଼ିଶା ପୋଲିସ ଅହରହ ଚେଷ୍ଟା ତାର ଜାରି ରଖିଛି। 16ଟି ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 6ଟି ଜିଲ୍ଲାକୁ ଖସି ଆସିଛି ମାଓ ଗତିବିଧି ଉପରେ ଏବଂ ପୁରା ଓଡ଼ିଶା ସରକାର ଏଥିପାଇଁ ସମସ୍ତ ସହାୟତା ଓ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ରହିଛି, ସେ ନୀତି ଉପରେ କେମିତି ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏଥିପାଇଁ ଓଡ଼ିଶା ଡିଜିପି ଅହରହ ଚେଷ୍ଟା କରିଛନ୍ତି। ଗତକାଲି କନ୍ଧମାଳ ଯାଇଥିଲେ। କ'ଣ ତାଙ୍କର ଯୋଜନା ରହିଛି ଏବଂ କ'ଣ ରହିଛି ମାଓବାଦୀଙ୍କ ଉପରେ, ସିଧାସଳଖ ଯିବା। ଡିଜି ୱାଇବି ଖୁରାନିଆ ଅଛନ୍ତି। ସାର୍, ବର୍ତ୍ତମାନ ଯେମିତିକି ଆପଣ ଗତକାଲି କନ୍ଧମାଳ ଯାଇଥିଲେ ଏବଂ ସେଠି କ'ଣ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏଇ ଯେଉଁ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ?
ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସକୁ ଅତୀତରେ ମାଓବାଦର ଦମନ କରିବାରେ ବହୁତ ସଫଳତା ମିଳିଛି। ଯେତେ ଜିଲ୍ଲାରେ ସେମାନେ ଆଗରୁ ତାଙ୍କର କାର୍ଯ୍ୟକ୍ଷେତ୍ର ଭିତରେ ଆସୁଥିଲା, ସେଇଟା ସଂକୁଚିତ ହେଇଛି और ସଂକୁଚିତ ହେବାରେ ଲାଗିଛି। ଗଲାକାଲି କନ୍ଧମାଳରେ ବିଭିନ୍ନ ସିକ୍ୟୁରିଟି ଫୋର୍ସେସ୍ ଯେଉଁମାନେ ଆଣ୍ଟି ମାଓଇଷ୍ଟ ଅପରେସନରେ ଲାଗିଛନ୍ତି, ସିଷ୍ଟର ଏଜେନ୍ସି, ସେମାନଙ୍କ ସାଙ୍ଗେ ଆଲୋଚନା ହେଇଥିଲା और ଆମର ଯେଉଁ ରଣନୀତି ଆମେ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରୁଛୁ, ସେଥିରେ କ'ଣ କ'ଣ କୋଉଠି ସୁଧାର କରିବାର ଦରକାର ଅଛି, ତା ବିଷୟରେ ଆଲୋଚନା କରାଯାଇଥିଲା। ଆମର ଚେଷ୍ଟା ଅଛି ଆସନ୍ତା ଦିନମାନଙ୍କର ଅପରେସନ और ଅଧିକ ଗତିଶୀଳ ହେବ और ସେଥିରେ ଅଧିକ ସଫଳତା ପାଇବାର ଆମର ଆଶା ଅଛି। ତାର ସଙ୍ଗେ ସଙ୍ଗେ ମୁଁ ମାଓବାଦୀମାନଙ୍କୁ ଆହ୍ୱାନ କରିବି, ରାଷ୍ଟ୍ର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ ସେମାନେ ମୁଖ୍ୟଧାରାକୁ ଫେରି ଆସନ୍ତୁ। ଭାଇଲେନ୍ସରେ କିଛି କାହାର ବି ଲାଭ ହେବ ନାହିଁ। ଆମ ରାଜ୍ୟରେ ଗୋଟେ ଭଲ ସରେଣ୍ଡର ପଲିସି ରହିଛି। ସେମାନେ ସେ ସରେଣ୍ଡର ପଲିସିର ଯେଉଁ ପ୍ରାବଧାନ ରହିଛି, ତାର ଲାଭ ନିଅନ୍ତୁ ଏବଂ ଯେତେ ଶୀଘ୍ର ହେଇପାରିବ ସେମାନେ ମୁଖ୍ୟଧାରାକୁ ଫେରନ୍ତୁ।
ବର୍ତ୍ତମାନ ଯଦି ଦେଖିବା, ତାହେଲେ ବିଭିନ୍ନ ଜିଲ୍ଲାରେ ଯେଉଁ ମାଓବାଦୀ ମାଓ ଅଞ୍ଚଳ ଥିଲା, ସେଥିରେ ଉନ୍ନତିମୂଳକ କାର୍ଯ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି। ଏଥିରେ ଯଦି ଦେଖିବା, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଉଭୟ ଲାଗିକି କରୁଛନ୍ତି। ପୋଲିସର ଏଥିରେ କ'ଣ ଭୂମିକା ରହୁଛି? ପୋଲିସ କିଭଳି ଭାବରେ ଲୋକଙ୍କୁ ଗାଁ ଗାଁରେ ଯାଇ ବୁଝାଉଛି ଏବଂ ଲୋକଙ୍କୁ ମୁଖ୍ୟ ସ୍ରୋତରେ ଯେଉଁମାନେ ମାଓ ସଂଗଠନକୁ ଆପଣେଇ ନେଇଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତକୁ ଟାଣିବା ପାଇଁ କ'ଣ ସବୁ ଏମିତି ରଣନୀତି ପ୍ରସ୍ତୁତ କରାଯାଇଛି?
ଆପଣ ଜାଣିଥିବେ, ଆପଣ ଦେଖିଥିବେ, ସେ ଓଡ଼ିଶାରେ ଜନସାଧାରଣ का ମାଓବାଦରେ ବିଶ୍ୱାସ ନାହିଁ और जो ମାଓବାଦୀ ଆମ ରାଜ୍ୟରେ ବୁଲୁଛନ୍ତି, ସେମାନେ ତା ଭିତରେ ଅଧିକାଂଶ ଲୋକ ଆମ ରାଜ୍ୟ ବାହାର ଲୋକ ଆସିକି ଏଠି ସେମାନେ ହିଂସା ଘଟାଉଛନ୍ତି। ସେଥିରେ ଯେଉଁ ଓଡ଼ିଶାର ଲୋକ ଅଛନ୍ତି, ସେମାନଙ୍କୁ ହାତ ଗିନତି, ମୁଁ କହିବି ହାତ ଗିନତି ଲୋକ ସେଥିରେ ଅଛନ୍ତି और ପ୍ରାୟ ସେଥିରେ ଗ୍ରାଉଣ୍ଡରେ କୋଉଠି ବି ସପୋର୍ଟ ନାହିଁ और ସେଥିପାଇଁ ତାଙ୍କର ଆପଣ ଦେଖିବେ, ସେ ଯେଉଁ ଯେତେ ଏରିଆରେ ସେମାନେ ବୁଲୁଥିଲେ ଆଗରୁ, ସେଇଟା ବହୁତ ସଂଖ୍ୟାରେ ହ୍ରାସ ପାଇଛି। और ଆମର ଯେଉଁ ଅପରେସନ୍ ଏବେ ଚାଲିଛି, ମୋତେ ପୁରା ବିଶ୍ୱାସ ଅଛି ଆସନ୍ତା ଦିନମାନଙ୍କର ସେମାନଙ୍କର ଗତିବିଧିକୁ ଆମେ और ଅଧିକ କଣ୍ଟ୍ରୋଲ କରିପାରିବୁ और ଆମର ଚେଷ୍ଟା ଅଛି ସେ ତାଙ୍କର ଆମ ରାଜ୍ୟରେ ପ୍ରେଜେନ୍ସ और ଗତିବିଧିକୁ ପୂର୍ଣ୍ଣ ରୂପରେ ଆମେ ଶେଷ କରିବୁ।
ନିଶ୍ଚିତ ଭାବରେ ଇଏ ଥିଲେ ପୋଲିସ ଡିଜି ୱାଇବି ଖୁରାନିଆ, ଯିଏ ନକ୍ସଲକୁ ରାଜ୍ୟରୁ ପୁରା ମୂଳୋତ୍ପାଟନ କରିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ଗତକାଲି କନ୍ଧମାଳ ଜିଲ୍ଲାରେ ସମସ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରି କିଭଳି ଭାବରେ ମାଓ ଦମନ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।